ହର ହର ମହାଦେବ, ଜୟ ବାବା କପିଳେଶ୍ୱର। ପାରାଦୀପରୁ ଆମେ ଆସିଛୁ କପିଳାସ।
ଟିକେ ଜୋର କୁହ, ଶୁଭିବନି, ଜୋର ଟିକେ କୁହ।
କପିଳାସକୁ ଆମେ ଆସିଛୁ 40ରୁ 45 ପିଲା ଆମର ପାରାଦୀପରୁ, ଡ୍ରାଇଭର ଭାଇମାନେ ଆମେ ସମସ୍ତେ। ଆଉ କପିଳାସ ଆମର, ମୋର ଏଇ ବର୍ଷ 3 ବର୍ଷ ହେଲାଣି, ପିଲାଙ୍କର 2 ବର୍ଷ ହେଲାଣି। ଆଉ କିଛି ପିଲାଙ୍କର ମାନସିକ ଥିବାରୁ ଆମ ସାଙ୍ଗରେ ଆସିଛନ୍ତି। ଆଉ ଠାକୁରଙ୍କ କତି ଆମେ ଆସି ବହୁତ ବହୁତ ଉପଭୋକ୍ତ କରୁଛୁ। ମାନେ ପାହାଡ଼ ଚଢ଼ିକି ଆସିବା ପିଲାଙ୍କର କାହାର ବି କିଛି ସମ୍ଭବ ନଥିଲା। ଏଇ ଭାଇ ମୋ ସକାଶେ ଆମେ ପାହାଡ଼ ଚଢ଼ିକି ଆସିଛୁ। ଇଏ ହେଉଛି କିନ୍ତୁ ଏଇ ବର୍ଷ ବାହା ହେଇଥିବାରୁ ଆମ ସାଙ୍ଗରେ କାଉଡ଼ି ନେଇ ଆସିପାରିନାହାନ୍ତି।
ବାଟ ଦେଖେଇଛନ୍ତି।
ତାଙ୍କର ଗୋଟେ ମାନସିକ ଅଛି, ଆର ବର୍ଷ ଆମ ସାଙ୍ଗରେ ଆସିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ।
ଜୟ ଶିବ ଶଙ୍କର କେ।
କଣ ପାଇଁ ଆସିପାରିଲାନି ପଚାରନ୍ତୁ। ଭାଇ, ଏ କଣ ପାଇଁ ଆସିପାରିଲାନି?
ଭାଇ ଭାଇ।
ଭାଇ, କୁହନ୍ତୁ ଆପଣ।
ଇଆଡ଼େ ଇଆଡ଼େ ବୁଲି ଯା, ଇଆଡ଼େ ବୁଲି। ହଁ, ନମସ୍କାର ପ୍ରଥମ, ନମସ୍କାର।
ନମସ୍କାର। ବାବା ଚନ୍ଦ୍ରଶେଖର ବାବା କି ଜୟ ହୋ। ଯାହା ହଉ, ବହୁତ ସେଇ ଭଗବାନଙ୍କ କୃପାରୁ ଆଜି ଆମେ ସମସ୍ତେ ଭଲରେ ଆସି ପହଞ୍ଚିଛୁ। ପାଣି ଯାତ୍ରା କରି, ପଦଯାତ୍ରା କରି କଟକ ଗଡ଼ଗଡ଼ା ଘାଟରୁ ଆମେ ପାଣି ଉଠେଇଥିଲୁ। ତାପରେ ଆମେ ଆସି ପହଞ୍ଚିଲୁ ପାହାଡ଼ ଦୁଆରସ୍ଥ ପାଖରେ, ଯେତେବେଳେ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା, 6:30। ତ ପିଲାମାନେ ସମସ୍ତେ କହିଥିଲେ ଯେ ବାବାଙ୍କର ଡାକରା ହେଇଛି ମାନେ ଆମେ ଆଜି ଯିବା। ସେଠିକାର ଗାଁ ଲୋକ ବି ଆମକୁ ସବୁ ମନା କରିଥିଲେ ଯେ ଯାଅନି, ରାସ୍ତା ବିପଦପୂର୍ଣ୍ଣ ଅଛି, ରାତି ହେଇଯିବ। କିନ୍ତୁ ଆମେ ଆସିଲୁ ସମସ୍ତେ, ସମସ୍ତେ ଏକତା ହେଇକି, ସେ ଏକତ୍ରିତ ହେଇକି ଆସିଲେ, ଆଉ ଡର ଲାଗିଲାନି। କିନ୍ତୁ ବାଟରେ ଆମେ ବହୁତ ସମ୍ମୁଖୀନ ମଧ୍ୟ ବିପଦଜନକ ଦେଖିଲୁ, ଯେଉଁଟାକି
ସମସ୍ତଙ୍କ ଠାରୁ ଛୋଟ ପିଲା ଇଏ ବି ଆମ ସାଙ୍ଗରେ ଆସିଛି। ବହୁତ ବହୁତ
ତଥାପି ଚାଲି ଚାଲି ଆଇଛୁ, କୁହନ୍ତୁ।
ତାଙ୍କୁ ଟିକେ ଫଣ୍ଡେଲ ଦିଅନ୍ତୁ, ଫଣ୍ଡେଲ ଦିଅନ୍ତୁ।
ଯାହା ହଉ, ପ୍ରଭୁଙ୍କ କୃପା ତ ସମସ୍ତଙ୍କ।
ଆଡ୍ରେସଟା ଗୋଟେ ଜୋର କହିବ, ଆଡ୍ରେସଟା ଜୋର ଟିକେ।
ହଁ, ଆମେ ଆସିଥିଲୁ ବତିଗଡ଼, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଫତେଗଡ଼ଠାରେ ପାଣି ଉଠେଇଲୁ। ବାବା ଚନ୍ଦ୍ରଶେଖର ପାଖରେ ଆମେ ବର୍ତ୍ତମାନ ଅଛୁ।
ନାଡ଼ ଭାଇ କିଛି କହିବେ?